ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ବଢ଼ିଆ ଗୋଟେ ପୋଟଳ ଆଳୁ ତରକାରୀ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରୁଛି। ଆପଣମାନେ ଦେଖନ୍ତୁ ତରକାରୀଟା କେମିତି ହେଇଛି, କେମିତି ଲାଗୁଛି। ଆଉ ତାପରେ ମୋ ଚ୍ୟାନେଲକୁ ନିଶ୍ଚିତ ଯଦି ରେସିପି ଆପଣଙ୍କୁ ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଘଣ୍ଟି ଦବେଇ ଦେବେ, ଯେତେବେଳେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ସେଇଟା ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ନା। ହୋଟେଲ ଯିବା ଦରକାର ପଡ଼ିବନି, ରେଷ୍ଟୁରାଣ୍ଟରେ ବି ଏତେ ବଢ଼ିଆ ପୋଟଳ ଆଳୁ ତରକାରୀ ହୁଏନି। ବେଶୀ ଝୋଳ ଏଥିରେ ନାହିଁ, କିନ୍ତୁ ତଥାପି ଅଳ୍ପ ଟିକେ ଝୋଳ ଅଛି, ବେଶୀ ଝୋଳ ନୁହଁ। ଏଇଟା ପୋଟଳ ଆଳୁ ତରକାରୀ ହିଁ। ଆଉ ପୋଟଳକୁ ଏମିତି ତ ପ୍ରଥମେ ଆପଣ ଏମିତି ଭାଜିଦେବେ ପୋଟଳକୁ। ଏଇଠି ପୋଟଳକୁ ଆଳୁକୁ ମୁଁ ଏକାଥରେ ଭାଜିଦିଏ ତାକୁ, ସେ ତାର ଦେହରେ ଅଧା ଭଜା ହେଇଯାଇଥିବ ପୁରା। Friends, welcome to my channel Odia Food Official. Please subscribe, like, share my channel. ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପୋଟଳ ତରକାରୀ, ଆଉ ଡେରି କରିବାନି। ପୋଟଳ ନେଇଯାଇଛି ଏଗୁଡ଼ା ସବୁ, ଆଉ ତାକୁ ସାଇଡ଼ରୁ ଟିକେ ତାର ଯେଉଁ ମୁଣ୍ଡି ଗୁଡ଼ା ତାକୁ ଛଡ଼େଇ ଦେବା। ଆଉ ତାକୁ ଦୁଇ ପଟରୁ ଏମିତି ଟିକେ ଆଙ୍ଗେଲ କରି ମଝିରୁ କାଟିଲି, ମାନେ ପୁରା ସିଧା ସିଧା ନ କାଟିକିରି ଗୋଲ ଗୋଲ ଟିକେ ଆଙ୍ଗେଲ କରି କାଟିଲେ ଭଲ ଦେଖାଯାଏ। ଏମିତି ପୋଟଳ ଆଳୁ ରସା କଲେ ଭଲ ଦେଖାଯାଏ। ଏଇଟାକୁ ପୋଟଳ ଆଳୁ ରସା ବି କୁହନ୍ତି। ଆଳୁ ଦୁଇଟା ଚୋପା ଛଡ଼େଇକି ନେଇଯାଇଛି କାଟିକିରି। ଏବେ ତା ଦେହରେ ଟିକେ ତେଲ ପକାଇଦେବା, 1.5-2 ଚାମଚ ତେଲ ପକାଇକିରି ପୋଟଳକୁ ଆଉ ଆଳୁକୁ ଏକାଥରେ। ଆପଣମାନେ ସବୁ ପୋଟଳ ଅଲଗା ଭାଜୁଥିବେ, ଆଳୁ ଅଲଗା ଭାଜୁଥିବେ, କିନ୍ତୁ ଭାଜିବା ସେମିତି ଦରକାର ନାହିଁ। ନାଇଁ, ଆପଣମାନଙ୍କ ଖୁସି, କିନ୍ତୁ ମୁଁ ଏମିତି କଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। କିଛି କରା ମୁଁ ବହୁତ ଗୁଡ଼ା ଏକ୍ସପେରିମେଣ୍ଟ କରେ ସବୁ ଜିନିଷରେ, ତାପରେ ଯେଉଁଟା ଭଲ ଲାଗେ ସେଇଟା ମୁଁ ରେସିପି ଦିଏ। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହେଇ ଦେଖନ୍ତୁ, ତାକୁ ଭାଜିବେ। ଅଳ୍ପ ଟିକେ ତା ଦେହରେ ଲୁଣ ପଡ଼ିଲେ ଆଉ ସେଇଟା ଟିକେ ମାନେ ଅଲଣିଆ ଅଲଣିଆ ଲାଗିବନି। ଏଠି ଭାଜି ହେଇଗଲା କିଛି ସମୟ। ପୁରା ଭାଜିବାଟା ତ ଦେଖେଇଲେ ପୁରା 15 ମିନିଟ୍ ଖଣ୍ଡେ ଭାଜିବାକୁ ଲାଗିବ କି 10-12 ମିନିଟ୍ ତ ନିଶ୍ଚିତ ଲାଗିବ ତାକୁ। ଏଇଟା ଭାଜିଦେଲେ ଆମେ ତାପରେ ଭଜା ପୋଟଳକୁ କାଢ଼ିକିରି ରଖିଦେବା। ସେଇ କରେଇରେ ଆମେ ଆଉ ଯେଉଁ ତେଲ ତା ଦେହରୁ ବଳିଥିବ ବି କେତେ, ଆ ଦେହରେ ବେଶୀ ଏମିତି ତେଲ ବେଶୀ ଲାଗେନି, ତଥାପି ତ ଟିକେ ତେଲ ଲାଗିଥିବ। ଏଇ ଟିକେ ବଳିଛି ଯେଉଁ ତେଲ, ଏଇ ଟିକେ ବଳିଛି ଅଧ ଚାମଚ ହେବ, ତା ଦେହରେ ଆମେ ଆଉ 2 ଚାମଚ ତେଲ ପକାଇଦେବା। ତରକାରୀ ତା ଦେହରେ ହେଇଯିବ। ତା ଦେହରେ ଖଣ୍ଡେ ପକାଇଲି ମୁଁ ଡାଲଚିନି, ଆଉ 4ଟା ଗୁଜୁରାତି ପକାଇଲି, ଗୋଟେ ତେଜପତ୍ର ପକାଇଲି, ଆଉ ଟିକେ ଜିରା ଗୋଟେ ଚାମଚ ପକାଇଲି। ମୋର ଛୋଟ ମସଲା ଚାମଚ ଜିରା ପକାଇଲି, ବଡ଼ ଚାମଚରେ ଅଧ ଚାମଚ ହେବ। ଆପଣମାନଙ୍କ ଟେଷ୍ଟ ଇଏ ଯେଉଁ ଇଏ ହିସାବରେ ଯେତିକି ତରକାରୀ ହିସାବରେ ସେତିକି ପକାଇବେ। ଆଉ କ'ଣ, 3ଟା ପିଆଜ ଛୋଟ ଛୋଟ କରି କାଟି ନେଇଯାଇଛି, ତାକୁ ଟିକେ ତେଲରେ ଭାଜିଦେଲେ। ପିଆଜଟା ମୁଁ ଛୋଟ ଛୋଟ କରି କାଟିଛି କାରଣ ଜଲ୍ଦି ଭାଜି ହେଇଯିବ ବୋଲି, ଆଉ ଇଏ ହେଇଯିବ, ଜଲ୍ଦି ସିଝି ବି ଯିବ, ଜଲ୍ଦି ଭାଜି ହେଇଯିବ। ଆଉ ତା ଦେହରେ ଆମେ ଏବେ ଟିକେ ଲୁଣ ପକାଇଦେବା, ଯେମିତି ତରକାରୀ ହିସାବରେ। ପୋଟଳ ତ ଅଳ୍ପ ଟିକେ ଲୁଣ ପଡ଼ିଥିଲା ଭଜା ହେଲାବେଳେ, ତରକାରୀ ହିସାବରେ ଯେତିକି ଲୁଣ, ହଳଦୀ, ଲଙ୍କା ସେଇଟା ଆପଣମାନେ ପକାଇବେ। ମୁଁ ତ ଆ ଦେହରେ ସବୁ ଅଧ ଅଧ ଚାମଚ ପକାଇଛି, କାରଣ ପୋଟଳରେ ଟିକେ ଲୁଣ ପଡ଼ିଥିଲା, ଆଉ ବେଶୀ ପକାଇଲେ ଆଉ ବେଶୀ ଲୁଣିଆ ହେଇଯିବ। ପୋଟଳ ତରକାରୀ ଲୁଣି ହେଲେ ଜମା ଖାଇହେବନି। ମାଛ ତରକାରୀ ବରଂ ନନଭେଜ୍ ଟିକେ ଲୁଣି ହେଇଗଲେ ଚଳିବ, କିନ୍ତୁ ଇଏ ଲୁଣି ହେଇଗଲେ ବରଂ ଟିକେ ଅଲଣା ହେଲେ ପଛରେ ଲୁଣ ପକାଇ ଖାଇବେ କିନ୍ତୁ। ତେଣୁ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇବେ ସମସ୍ତେ। ଏଇଟା ମସଲା ପ୍ରାୟ ଭାଜି ହେଇଗଲାଣି ଦେଖନ୍ତୁ। ମୁଁ ପୋଟଳ ଆଳୁ ଯେଉଁ ତରକାରୀ କରେ ତା ଦେହରେ ବହୁତ ରେୟାର ଭାଜେ, ଥରେ ଅଧେ ଭାଜିଲିନି କଲି ଆଉ ଦେଖିଲି ତରକାରୀଟା ସେମିତି ବହୁତ ବଢ଼ିଆ ଲାଗିଲା। ତା ଦେହରେ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଆଉ ଟିକେ ଭଲକିରି ଭାଜିଦେବା। ଏବେ ପିଆଜଟା ଭଲକିରି ଭାଜି ହେଇଗଲା ପୁରା। ତାପରେ ଅଦା ରସୁଣ ପେଷ୍ଟ ପକାଇକିରି ତାକୁ ଭଲକିରି ଭାଜିଦେଲେ, ଆଉ ଏବେ ଭଲ ବାସ୍ନା ବି ଆସିଲାଣି। ଏବେ ତା ଦେହରେ ପକାଇଲି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ସେଇଟାକୁ ଆଉ ଟିକେ ମସଲା ସାଙ୍ଗରେ, ଏ ତ ଗୁଣ୍ଡ ମସଲା, ତାକୁ ବେଶୀ ଭାଜିବା ଦରକାର ନାହିଁ, ତଥାପି ତାକୁ ମୁଁ ପକାଇଲି। ଆଉ ଟିକେ ପକାଇଲି ମୁଁ ଆ ଦେହରେ ଯେଉଁ ଗୁଜୁରାତି ପାଉଡ଼ର, ଗରମ ମସଲା। ଗରମ ମସଲା ତ ନୁହେଁ ଏଇଟା, ଖାଲି ଗୁଜୁରାତିର ପାଉଡ଼ର। ଗରମ ମସଲା ମୁଁ ଏତେ ବେଶୀ ବ୍ୟବହାର କରେନି, କାରଣ ଗୁଜୁରାତିଟା ଟିକେ ଭଲ ଲାଗେ ତ, ତେଣୁ ସେ ଗୁଜୁରାତି ପାଉଡ଼ର ଟିକେ ପକାଏ। ଆଉ ଏବେ ଚାଲନ୍ତୁ, ଆମେ ଯେଉଁ ପୋଟଳ ଆଳୁ ଭାଜିକି ରଖିଛେ ସେଇଟା ସେମି କୁକ୍ଡ ହେଇଯାଇଛି, ମାନେ ଅଧା ଅଧି ପ୍ରାୟ ସିଝି ଯାଇଛି ଭଜାରେ ଆମର। ତେଣୁ ପୋଟଳ ଟିକେ ବରଂ ବେଶୀ ସିଝି ଯାଇଛି, ଆଳୁ ବି ଭଜାରେ ଅଧା ଅଧି ସିଝି ଯାଇଛି। ଏବେ ଚାଲନ୍ତୁ ତାକୁ ମସଲାରେ ପକାଇକିରି ଭଲକିରି ଆମେ ତାକୁ ମସଲା ସାଙ୍ଗରେ ପୋଟଳ ଆଳୁ ଆମେ ଭଲକରି ମିଶାଇଦେବା। ପ୍ରାୟ ତାକୁ 5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ହିଟ୍ରେ ରଖିକିରି ତାକୁ ପୋଟଳ ଆଳୁ ମସଲାକୁ ମିଶାଇଦେଲି। ଏବେ ତା ଦେହରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ତା ଦେହରେ ଦରକାର ନାହିଁ। ଅଳ୍ପ ଟିକେ ପାଣି ଦେଇକରି ତାକୁ କିଛି ସମୟ ଆମେ ଫୁଟେଇଦେବା। ଫୁଟେଇଦେଲେ କିଛି ସମୟ, ବେଶୀ ସମୟ ଫୁଟେଇବେନି, କାରଣ ବେଶୀ ସମୟ ଫୁଟିଲେ ଏଇ ତ ସିଝି ଯାଇଛି ଦେଖାଯାଉଛି। ବେଶୀ ସମୟ ଫୁଟା ହେଇନି, ତଥାପି 5-7 ମିନିଟ୍, 7 ମିନିଟ୍ ଖଣ୍ଡେ ଫୁଟେଇ ଦେଲେ ହେଇଯିବ। ମୁଁ ପ୍ରାୟ ସେଇ 6-7 ମିନିଟ୍ ଖଣ୍ଡେ ପ୍ରାୟ ତାପରେ ଫୁଟେଇ ଦେଇଛି। ତାପରେ ଆଉ ଟିକେ ବନ୍ଦ କରିଦେଲି। ଏବେ ଆଉ ଟିକେ ଘାଣ୍ଟି ଦେବା। ତାପରେ ଏବେ ହିଟ୍ଟାକୁ ପୁରା ବିଲକୁଲ ବି ଆମେ ବନ୍ଦ କରିଦେବା, କାରଣ ବେଶୀ ହେଲେ। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲ